ZEE5 app download करें और देखें पूरे एपिसोड बिल्कुल फ्री।
ମହୁମାଛି ବନ୍ଧୁମାନେ ତ ଉତ୍ତର ଦଉନାହାନ୍ତି। ପକ୍ଷୀ ବନ୍ଧୁମାନେ ମତେ ନିଶ୍ଚୟ ସାହାଯ୍ୟ କରିବେ। ପକ୍ଷୀ ବନ୍ଧୁମାନେ, ତମେ ମତେ ଟିକେ ସାହାଯ୍ୟ କରିବ? ମୁଁ ଏଇ ରାଜ୍ୟର ରାଜପ୍ରାସାଦରେ ପହଞ୍ଚିବାକୁ ଚାହୁଁଛି। କୋଉ ପଥରେ ଯିବି ଟିକେ ଦେଖେଇଦବ ଭାଇ? ବନ୍ଧୁମାନେ, ତମେମାନେ କଣ ମୋ କଥା ବୁଝିପାରୁନ? ମୁଁ ପାୟଲ, ତମ ବନ୍ଧୁ। ଏମାନେ କେହି ବି ମୋ କଥା ଶୁଣୁନାହାନ୍ତି କାହିଁକି? କେହି ମୋ ଡାକର ଉତ୍ତର ଦଉନାହାନ୍ତି କାହିଁକି? କିନ୍ତୁ କାହିଁକି? ତେବେ କଣ ଏମାନେ ଯାଦୁ ମହୁମାଛି, ଯାଦୁ ପକ୍ଷୀ, ପ୍ରକୃତ ନୁହଁ? ଏଇ ତୁଷାର ରାଜ୍ୟରେ କୋଉଟା ମାୟା ବଳରେ ତିଆରି ଆଉ କୋଉଟା ପ୍ରକୃତି ମାଙ୍କର ଦାନ, ତାହା ସତରେ ବୁଝିବା ବହୁତ ମୁସ୍କିଲ। କିନ୍ତୁ ଏବେ ମୁଁ ପ୍ରାସାଦର ପଥ ଚିହ୍ନି ଯିବି କେମିତି? ନା, ଏଠି ଛିଡ଼ା ହେଇ ସମୟ ନଷ୍ଟ କଲେ ଚଳିବନି। କେହି ଯଦି ମତେ ପଥ ନ ଦେଖାଏ, ମତେ ନିଜକୁ ହିଁ ପଥ ଖୋଜିବାକୁ ହବ। ପ୍ରାସାଦରେ ସମସ୍ତେ ମୋ ପାଇଁ ଅପେକ୍ଷା କରିଛନ୍ତି। ମା ନିଶ୍ଚୟ ଚମ୍ପା ଭାଇଙ୍କୁ ଛାତିରେ ଚାପି ଧରି ମୋ ପାଇଁ ଦୁଶ୍ଚିନ୍ତାରେ କାନ୍ଦି କାନ୍ଦି ଅସ୍ଥିର ହଉଥିବେ। ଆଉ ସେନାପତି ମହାଶୟ, ସେ ନିଶ୍ଚୟ ମତେ ଦେଖି ନପାରି ଅସ୍ଥିର ହେଇଯିବେଣି। ମତେ ଏବେ ସେମାନଙ୍କ ପାଖରେ ପହଞ୍ଚିବାକୁ ହବ। ପ୍ରଥମେ ଏପଟେ ଯାଇ ଦେଖେ। ଜଙ୍ଗଲ ପାର ହେଲେ ନିଶ୍ଚୟ କୌଣସି ନା କୌଣସି ମଣିଷଙ୍କର ଦେଖା ପାଇବି, ଯିଏ ମତେ ପ୍ରାସାଦର ଠିକଣା କହିଦବ।
ଏତେ ଜୋରରେ ବାରମ୍ବାର ପାୟଲ ଫେରି ଆସିବା କଥା କେମିତି ଭାବରେ କହୁଛନ୍ତି ସେନାପତି ମହାଶୟ? ଏହାର ରହସ୍ୟ କଣ ହେଇପାରେ?
ମହାରାଜ, ପାୟଲଙ୍କ ଦାହ କାର୍ଯ୍ୟ ଶେଷ ହେଇଛି। ଆଉ ଆମର ଏଠି କାଳବିଳମ୍ବ କରିବା ଉଚିତ ହବନି। ଆମକୁ ଏବେ ସୂର୍ଯ୍ୟନଗରକୁ ଫେରିଯିବାକୁ ହବ। ରାଣୀ ପଦ୍ମାବତୀ ଆଉ ତାଙ୍କର ତିନି ପୁତ୍ରଙ୍କୁ ରାକ୍ଷସୀ ରାଣୀ ଧରି ନେଇଯାଇଛନ୍ତି। ସୂର୍ଯ୍ୟନଗରକୁ ଫେରି ଆମକୁ ତାଙ୍କୁ ଖୋଜିବାକୁ ହବ। ମହାରାଜ, ମହାରାଜ, ଆପଣ ଆମକୁ ବିଦାୟର ଅନୁମତି ଦିଅନ୍ତୁ।
ମୁଁ ଚାହୁଁଛି କି ଆପଣମାନେ ଆଜି ରାତିଟା ଆମ ପ୍ରାସାଦରେ ବିତେଇ ଯାଆନ୍ତୁ। କାଲି ସକାଳେ ଭୋର ହବା ସାଙ୍ଗେ ସାଙ୍ଗେ ମୁଁ ନିଜେ ଆପଣମାନଙ୍କର ଫେରିବାର ବ୍ୟବସ୍ଥା କରିଦେବି।
ଠିକ ଅଛି। ଏତେ ଦୂର ପଥ ରାତିରେ ନ ଯିବାଟା ଭଲ। ରାଘବ, ତତେ କିନ୍ତୁ ଏଥର ଆମ ସହିତ ଫେରିବାକୁ ହବ ବାବା। ଏଠି ରହିକି ତୁ କଣ କରିବୁ? ସବୁକିଛି ତ ଶେଷ ହେଇଯାଇଛି, ସବୁଦିନ ପାଇଁ ଶେଷ ହେଇଯାଇଛି।
ନା ମା, ମୁଁ ଯିବିନି। ମୋର ପୂର୍ଣ୍ଣ ବିଶ୍ୱାସ ପାୟଲ ନିଶ୍ଚୟ ଫେରିଆସିବେ। ତମେ ସବୁ ଏବେ ଯିଏ ଯାହା ଘରକୁ ଫେରିଯାଅ। ମୁଁ ପାୟଲଙ୍କ ପାଇଁ ଏ ପ୍ରାସାଦରେ ଅପେକ୍ଷା କରିବି। ସେ ଫେରି ଆସିଲେ ତେବେ ଯାଇ ମୁଁ ତାଙ୍କୁ ସୂର୍ଯ୍ୟନଗର ନେଇ ଫେରିଯିବି।
ଏତେ ନିଶ୍ଚିତ ଭାବରେ କେମିତି କହୁଛନ୍ତି ସେନାପତି ମହାଶୟ? ତେବେ କଣ ସେ କିଛି ପାୟଲଙ୍କର ସନ୍ଧାନ ପାଇଛନ୍ତି?
କିଏ ତମେ? ଏଠି କଣ କରୁଛ? ଏତେ ରାତିରେ ତମେ ରାଜବାଟୀକୁ ଆସିଛ କାହିଁକି?
ମୁଁ ପ୍ରକୃତ।
ଖବରଦାର, ଏଇ ସମୟରେ ସାଧାରଣ ଲୋକଙ୍କୁ ରାଜବାଟୀରେ ପ୍ରବେଶ ନିଷେଧ।
କିନ୍ତୁ ମତେ ରାଜପ୍ରାସାଦକୁ ଯିବାକୁ ହିଁ ହବ, ବିଶେଷ ପ୍ରୟୋଜନ।
ଆରେ ତାକୁ ଅଟକାଅ, ମୁଁ ଅନ୍ୟମାନଙ୍କୁ ଡାକି ଆଣୁଛି। ଇଏ ଯେମିତି ରାଜପ୍ରାସାଦ ଭିତରକୁ ନ ପଶେ। ଆଉ ମହାରାଜକୁ ମୁଁ ଯାଇ ଖବର ଦଉଛି।
ମୁଁ ଏବେ ରାଜା ନକ୍ଷତ୍ର ଜ୍ୟୋତିଙ୍କ ସାମ୍ନାକୁ ଯିବାକୁ ଚାହୁଁନି। ଭିତରକୁ ଯିବା ପାଇଁ ମତେ ଅନ୍ୟ ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ।
ବାରମ୍ବାର ଆପଣ ଗୋଟିଏ କଥା କହୁଛନ୍ତି, ମୁଁ ତାହା ଶୁଣି ଆବାକ ହେଉଛି ସେନାପତି ମହାଶୟ। ପାୟଲଙ୍କର ଶରୀର ଆମ ସମସ୍ତଙ୍କ ସାମ୍ନାରେ ପୋଡ଼ି ପାଉଁଶ ହେଇଯାଇଛି, ଭସ୍ମୀଭୂତ ହେଇଯାଇଛି। ତେବେ ବି ଆପଣ ବାରମ୍ବାର ଏମିତି କଥା ନିଶ୍ଚିତ ଭାବରେ କେମିତି କହୁଛନ୍ତି?
ପଦ୍ମା ମା ଆଉ ତାଙ୍କ ଚମ୍ପା ଭାଇଙ୍କୁ ଉଦ୍ଧାର କରିପାରିବେ କେବଳ ମାତ୍ର ପାୟଲ। ତେଣୁ ତାଙ୍କୁ ଫେରି ଆସିବାକୁ ପଡ଼ିବ ମହାରାଜ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ବିଶ୍ୱାସ? କେବଳ ମାତ୍ର ବିଶ୍ୱାସ ନା ଆପଣ କିଛି ଇଙ୍ଗିତ ପାଇଛନ୍ତି ସେନାପତି ମହାଶୟ? କିଛି ଜାଣିପାରିଛନ୍ତି ଆପଣ? ଦେଖନ୍ତୁ ସେନାପତି ମହାଶୟ, ଯଦି ଆପଣ କିଛି ଇଙ୍ଗିତ ପାଇଛନ୍ତି, ଯଦି କିଛି ଜାଣିଛନ୍ତି, ସେଇଟା ଏଇ ରାଜା ନକ୍ଷତ୍ର ଜ୍ୟୋତିକୁ ଜଣେଇବାଟା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଆପଣ ତ ସେନାପତି, ରାଜାଙ୍କ ପାଖରେ କିଛି ଲୁଚେଇବା, ରାଜାଙ୍କ ସହ ପ୍ରତାରଣା କରିବା, ତାର ଶାସ୍ତି ଯେ କଣ ହେଇପାରେ ଜଣେ ସେନାପତି ହିସାବରେ ଆପଣ ନିଶ୍ଚୟ ଜାଣନ୍ତି।
ପ୍ରତାରଣା ମୁଁ କେବେ କାହା ସହିତ କରେନି ମହାରାଜ। ପାୟଲଙ୍କ ବିଷୟରେ ମୁଁ ଅଲଗା ଭାବରେ କିଛି ବି ଜାଣେନି, କିନ୍ତୁ ଏହା ମୋର ଦୃଢ଼ ବିଶ୍ୱାସ, ପାୟଲ ନିଶ୍ଚୟ ଫେରିଆସିବେ। ପାୟଲ ଆମ ପାଖକୁ ନିଶ୍ଚୟ ଫେରିଆସିବେ। ଆଉ ଏହାପରେ ଯଦି ଆପଣ ମୋତେ ଶାସ୍ତି ଦେବାକୁ ଚାହାନ୍ତି ତାହେଲେ ଦେଇପାରନ୍ତି ମହାରାଜ, କିନ୍ତୁ ଯେତେବେଳ ଯାଏଁ ମୋର ନିଶ୍ୱାସ ଚାଲିଛି ମୁଁ ଏଇ ଗୋଟିଏ କଥା ହିଁ କହୁଥିବି, ପାୟଲ ଫେରି ଆସିବେ, ପାୟଲ ଫେରି ଆସିବେ, ପାୟଲ ଫେରି ଆସିବେ।
କଣ ହଉଛି କିଛି ବୁଝିପାରୁନି। ପ୍ରହରୀମାନେ ମତେ ଚିହ୍ନି ପାରିଲେନି, କିନ୍ତୁ କଣ ପାଇଁ ମତେ ପ୍ରାସାଦରେ ପ୍ରବେଶ କରିବାକୁ ବାଧା ଦେଲେ? ସମସ୍ତେ ମିଶି ମତେ ତଡ଼ିବାକୁ ଆସିଥିଲେ ଅସ୍ତ୍ର ନେଇ, ଆଉ ମୁଁ ବା କେମିତି ଏତେ ଲୋକଙ୍କ ସହିତ ଯୁଦ୍ଧ କଲି।
ଆଉ କିଛି ତ ରହିଲାନି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।